ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି ବା ଆପଣଙ୍କର ଆଧାର କାର୍ଡ଼ ପୁରାପୁରି ଡ୍ୟାମେଜ୍ ହେଇଯାଇଛି, ଆପଣ ନୂଆ ଆଧାର କାର୍ଡ଼ ବନେଇବା ଚାହୁଁଛନ୍ତି, ତାହେଲେ ଆପଣ କେମିତି 2020 ମସିହାରେ ନିଜ ମୋବାଇଲରେ ମାଗଣାରେ ଆଧାର କାର୍ଡ଼ ବନେଇ ପାରିବେ? ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଉଛି ବା ଡ୍ୟାମେଜ୍ ହେଇଯାଇଛି, ଆପଣଙ୍କୁ ଆଧାର କାର୍ଡ଼ ବନେଇବା ହେଲେ ଆପଣଙ୍କୁ CS କେନ୍ଦ୍ର ଯିବାକୁ ପଡ଼ୁଛି। ସେଠାରେ ଆପଣ CS କେନ୍ଦ୍ରରେ ଆପଣ 100 ଟଙ୍କା ଦେଇକି ଆପଣ ଆଧାର କାର୍ଡ଼ ବନେଇବାକୁ ପଡ଼ୁଛି। କିନ୍ତୁ ଆପଣ ଚାହିଁଲେ ନିଜ ଘରେ ବସିକି ନିଜ ମୋବାଇଲରେ ମାଗଣାରେ ଆଧାର କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ମାଗଣାରେ ଆଧାର କାର୍ଡ଼ ବନେଇ ପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ 2020 ମସିହାରେ ନୂଆ ଆଧାର କାର୍ଡ଼ ବନେଇବାକୁ ହେଲେ ଆପଣ ଡାଇରେକ୍ଟ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଥ୍ରୀ ଡଟ୍ ଆସୁଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଡେସ୍କଟପ୍ ସାଇଟ୍। ଆପଣ ଫାଷ୍ଟ ଆପଣଙ୍କ ମୋବାଇଲ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ମୋଡ଼ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ uidai.gov.in search କରିବେ। uidai.gov.in search କରିବେ। ସର୍ଚ୍ଚ କଲେ ଆପଣ ଡାଇରେକ୍ଟ ଆସିବେ, ଆଧାର କାର୍ଡ଼ ମେନ୍ ୱେବସାଇଟ୍ ଆସିଯିବେ। ଆର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କରି ଆପଣ ଦେଖିବେ ଏଠି ଡାଉନଲୋଡ଼ ଆଧାର। ଆପଣ ଦେଖିପାରିବେ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଫାଷ୍ଟ ହେଉଛି ଆଧାର ନମ୍ବର, ଏଠି ହେଉଛି ଏନରୋଲମେଣ୍ଟ ନମ୍ବର, ଏଠି ଆମର ଭର୍ଚୁଆଲ୍ ID। ଆପଣ ଏନରୋଲମେଣ୍ଟ ନମ୍ବର କହିଲେ ଯଦି ଆପଣଙ୍କର ହେଉଛି ଯେଉଁ ଆଧାର କାର୍ଡ଼ ଟାଇମ୍ରେ ଯେଉଁ ଆପଣ ରିସିପ୍ଟ ଦିଆଯାଇଥିଲା, ସେଇ ରିସିପ୍ଟ ନମ୍ବର ଦେଇକରି ଆପଣ ଚାହିଁଲେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ, ନଚେତ ଆପଣ ଭର୍ଚୁଆଲ୍ ID ଦେଇକରି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଆଧାର ନମ୍ବର ଆପଣ ଜାଣିଛନ୍ତି, ଆପଣ ଚାହିଁଲେ ଆଧାର ନମ୍ବର ଦେଇକରି ଆପଣ ଆପଣଙ୍କ ଆଧାର କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କର ଆଧାର ନମ୍ବର ମନେ ନାହିଁ, ଆପଣ ଆଧାର ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆଧାର ନମ୍ବର କେମିତି ପାଇପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ସେ ଭିଡ଼ିଓ ଦେଖିପାରିବେ, ନହେଲେ I button click କରି ଆପଣ ଡାଇରେକ୍ଟ ସେ ଭିଡ଼ିଓ ଦେଖିକି ଆପଣ ଆଧାର ନମ୍ବର ପାଇପାରିବେ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଏଠି ଆପଣ ଦେଖିବେ "I want to mask Aadhaar" ହେଉଛି, ଆପଣ ରାଇଟ୍ ଚିହ୍ନ ଦେଇଦେବେ। ରାଇଟ୍ ଚିହ୍ନ ଦେଲା ପରେ ଏଠି ଆପଣ ଦେଖିବେ କ୍ୟାପଚା। ଆପଣ ଯଦି କ୍ୟାପଚା ହେଉଛି, କ୍ୟାପଚା ଦେଇଦେବେ। କ୍ୟାପଚା ଦେଲା ପରେ ଆପଣ ଦେଖିବେ ଫେସ୍ ଅର୍ଥ। ଫେସ୍ ଅର୍ଥ କ୍ଲିକ୍ କରି ଆପଣ ଡାଇରେକ୍ଟ ଫେସ୍ ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ ବନେଇ ପାରିବେ। ବେଳେବେଳେ ଏଠି ଆପଣ ଦେଖିବେ OTP ଆସେ, ଏଣ୍ଟର OTP ଆସେ। ଆପଣ ଯେତେବେଳେ ଏଣ୍ଟର OTP click କରିକି ଆପଣଙ୍କ ଆଧାର କାର୍ଡ଼ ଯେଉଁ ନମ୍ବର ରେଜିଷ୍ଟର ହେଇଛି, ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେ ନମ୍ବର OTP ଆସିବ। ସେ OTP ଦ୍ୱାରା ଆପଣ ଆଧାର କାର୍ଡ଼ ବନେଇ ପାରିବେ। ଯଦି ଆପଣଙ୍କର ଚାହୁଁଛନ୍ତି ଫେସ୍ ଅର୍ଥରେ ଆପଣ ଡାଇରେକ୍ଟ ଫେସ୍ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ ବନେଇବା ପାଇଁ, ତାହେଲେ ଆପଣ ଯଦି ଏଣ୍ଟର OTP ଆଉଛି, ଆପଣ ଦୁଇଥର ମୋବାଇଲ ସୁଇଚ୍ ଅଫ୍ କରିଦେବେ। ସୁଇଚ୍ ଅଫ୍ କଲା ଆପଣ ଅଟୋମେଟିକ୍ ଫେସ୍ ଅର୍ଥ ଆସିବ ଏବଂ ଫେସ୍ ଅର୍ଥ ଦ୍ୱାରା ଆପଣ ଡାଇରେକ୍ଟ ଆପଣଙ୍କର ଆଧାର କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ବନେଇ ପାରିବେ। ଫେସ୍ ଆପଣ ଫାଷ୍ଟ ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଆଧାର ନମ୍ବର ଦେଇଦେଇଛି, ଏଠି ଆପଣ କ୍ୟାପଚା ଦେଇଦେଇଛି। କ୍ୟାପଚା ଦେଲା ପରେ ଆପଣ ଡାଇରେକ୍ଟ ଫେସ୍ ଅର୍ଥ କ୍ଲିକ୍ କରିବେ। ମୁଁ ଫେସ୍ ଅର୍ଥ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିବେ, ଫାଷ୍ଟ ଆପଣ ଦେଖିବେ ଆପଣଙ୍କର ଫେସ୍ଟା ଆପଣ ଡାଇରେକ୍ଟ କ୍ଲିୟର ହେବା ଦରକାର। ଏଠି ଆପଣ ବ୍ଲାକ୍ କିମ୍ବା ଫୁଲ୍ ବ୍ଲାକ୍ ଆସିଲେ ଆପଣ ହେବ ନାହିଁ। ଆପଣ ଡାଇରେକ୍ଟ ଫୁଲ୍ କ୍ଲିୟର ହେବା ଦରକାର। ଆପଣ ଏଇଟା କ୍ଲିୟର ଆସିଲେ ଆପଣ ଡାଇରେକ୍ଟ ଆପଣଙ୍କ ଫେସ୍ ଦ୍ୱାରା ଆପଣ ଆଧାର କାର୍ଡ଼ ବନେଇ ପାରିବେ। ପୁଣି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଓକେ ଆସୁଛି। ଆପଣ ଓକେ ଉପରେ କ୍ଲିକ୍ କରିବେ। ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଲରେଡ଼ି ହେଉଛି ଫେସ୍ ଆସିଯାଇଛି। ଆପଣ ଏଇ ଫେସ୍ ଦ୍ୱାରା ଆପଣ ଡାଇରେକ୍ଟ ଆପଣଙ୍କର ଆଧାର କାର୍ଡ଼ ବନେଇ ପାରିବେ। ଏଠି ଆପଣ ଫ୍ରେଣ୍ଡସ୍, ଫେସ୍ କ୍ୟାପଚର ସକ୍ସେସଫୁଲ୍ ହେଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ କିଛି କୋଶ୍ଚିନ୍ ଦେଇଛି, ଆପଣ କୋଶ୍ଚିନ୍ ଫିଲ୍ଅପ୍ କରି ଆନ୍ସର୍ ଦେବାକୁ ପଡ଼ିବ। ଏଠି ଆପଣ କୋଶ୍ଚିନ୍ ସେମ୍ ଆସିନି, ଅଲଗା ଅଲଗା ଆସେ। ଆପଣ ଯେଉଁ କୋଶ୍ଚିନ୍ ଆସିছে ଆପଣ ପଢ଼ିକିରି ଆପଣ ଆନ୍ସର୍ ଦେବେ। ଏଠି ମୁଁ ଦେଇଦେଉଛି। ଆନ୍ସର୍ ଦେଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଭେରିଫାଏ ଆଣ୍ଡ ଡାଉନଲୋଡ଼, ତାପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏଠି ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଦେଲା ପରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଏଠି ଆପଣ ପାସୱାର୍ଡ଼ କ'ଣ ଦେବେ ନା, ଏଠି ଫାଷ୍ଟ ଆପଣଙ୍କ ନେମ୍ ଦେବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେ ଚାରିଟା ନେମ୍ ଦେବେ। ନେମ୍ ଦେଲା ପରେ ଆପଣଙ୍କର ଯେଉଁ ବର୍ଷ ଆପଣ ଅଛି, ଡେଟ୍ ଅଫ୍ ବାର୍ଥରେ ବର୍ଷ ଅଛି, ଆପଣ ସେଇ ବର୍ଷ ଦେବେ। ଯେମିତି ଧରାଯାଉ ରଶ୍ମି ରଞ୍ଜନ, ରଶ୍ମି ଦେବେ। ଏଠି ଆପଣ ଯେଉଁ ତା ଜନ୍ମ ତାରିଖ ହେଉଛି 14/1/2001, ଏଠି ଆପଣ 2001 ଦେବେ, ମସିହା ଦେବେ। ଦେଲା ପରେ ଆପଣ ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ ଆପଣଙ୍କ ଆଧାର କାର୍ଡ଼ ଆସିଯାଇଛି। ଆପଣ ଚାହିଁଲେ ଆପଣ ଆଧାର କାର୍ଡ଼କୁ ଏଠି ଆପଣଙ୍କର ଡ୍ରାଇଭ୍ରେ ସେଭ୍ କରିପାରିବେ, ନହେଲେ ଆପଣ ଜିମେଲ୍ରେ ସେଭ୍ କରିପାରିବେ। ସେଭ୍ କଲା ପରେ ଚାହିଁଲେ ଆପଣ ଯେକୌଣସି ସାଇବର କ୍ୟାଫେ ଯାଇକରି ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ମାଗଣାରେ ଆଧାର କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.